ନା।
ମୋର ନାଁ
ନାଇଁ ତାଙ୍କ
ସୁନା।
ସୁନା ଭାଇ ଆହୁରି ଖୋଇରବେ ଆସିଥିଲେ। କ'ଣ ପାଇଁ ଆସିଥିଲେ ରେ? ତୋତେ କ'ଣ କହିଲେ? ତାଙ୍କର କାହିଁକି ଯିବୁ ବୋଲି କହିଲେ?
ମୋର ଫୋନ୍ ତ ନେଇଛନ୍ତି ନାନୀ, ମୋର ଫୋନ୍କୁ ବିକି ଖାଇ ଦେଇଛନ୍ତି, ଫୋନ୍ ଆଣିବା।
ରାତି କୁକୁର ଭୁକୁଥିଲେ ତାଙ୍କର। କ'ଣ କହିଲେ ତୋତେ? କ'ଣ ପାଇଁ ଆସୁଛନ୍ତି ବୋଲି? ତାଙ୍କର କାହିଁକି ଯିବୁ ବୋଇଲେ? କ'ଣ ପାଇଁ? କ'ଣ ଚୋରେଇ ନେବାକୁ ଯିବୁ ବୋଇଲେ ନା କ'ଣ ପାଇଁ? ନା ମାରିବୁ ବୋଲି ଗଲେ ନା କ'ଣ ପାଇଁ?
କ'ଣ ପାଇଁ?
ଭୁଜାଲ ଧରିନା କାହିଁକି ଗଲେ? ଖାଲି ଗଲେ ବୋଲି କହିଲେ। କେତେବେଳେ କହିଲେ ତୋତେ? କେତେବେଳେ?
ମତେ କାଲି ସନ୍ଧ୍ୟା ବେଳେ କହିଲେ।
କ'ଣ କହିଲେ? ତାଙ୍କ ଘରକୁ ଯିବୁ ବୋଇଲେ?
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସ୍ୱପ୍ନା ପାଢ଼ୀ। 4 ତାରିଖ ଦିନ ରାତିରେ 10ଟା 15 ଖଣ୍ଡେ ହେବ, ତିନି ଜଣ ଘର ଭିତରେ ପଡ଼ୁଥିଲେ। ଆଉ ମୁଁ ପାଟି କରିବାରୁ ଦୁଇ ଜଣ ପଳେଇଲେ, ଜଣେ ଉପରେ ଚଢ଼ିଥିଲା। ଡେଇଁକିନା କାନ୍ଥରେ କଣ୍ଟା ଥିଲା ବୋଲି କଣ୍ଟା ବାଜିଗଲା, ଆଉ ଖଣ୍ଡା ଛାଡ଼ିକିନା ଦୌଡ଼ିକିନା ପଳେଇଛି। ସକାଳୁ ଧରା ପଡ଼ିଲା, ଅଲଗା ଜଣଙ୍କ ଘରେ, ପଡ଼ୋଶୀ ଘରେ ଯାଇକିନା ବସିଥିଲା।
କେତେ ଜଣ ଆସିଥିଲେ?
ମୁଁ ତିନି ଜଣ। ତାଙ୍କେ ତ ସେ ଚୋର ଧରା ପଡ଼ିବାଟା ପାଞ୍ଚ ଜଣ ବୋଲୁଛି, କିନ୍ତୁ ମୁଁ ଦେଖିବାଟା ତିନି ଜଣ।
ତ ଆଉ କ'ଣ ଘରୁ କ'ଣ ନେଇଛନ୍ତି କି?
ନା, ଘରୁ କିଛି ନେଇନାହାନ୍ତି।
କି କ'ଣ କଲ?
ପୋଲିସ ମାନେ ଆଣିକି ଇନକ୍ୱାରି କରିକିନା ଦେଖିକିନା ଯାଇଛନ୍ତି। ଖଣ୍ଡା ରାତିରେ ଜବତ କଲେ। 12ଟା ଅଧେ ରାତିରେ ଆସିଥିଲେ ପୋଲିସ ମାନେ, ଫୋନ୍ ହେଇଥିଲା। ଫେର ସକାଳୁ ଫୋନ୍ କଲାରୁ ଆଉ ଥରେ ସମସ୍ତେ ଆସିଲେ। ତାକୁ ନେଇ ମେଡ଼ିକାଲ ନେଇକିନା ତାକୁ କ'ଣ କୋରାପୁଟ ସେ ଚୋରକୁ ଇଏ କରୁଥିଲେ, ତାର ଗୋଡ଼ ଖଣ୍ଡିଆ ହେଇଥିଲା ତ।
ଆଚ୍ଛା, କ'ଣ କାହାକୁ ପୁଲିସ କାହାକୁ କ'ଣ ଧରିଲେଣି କି?
ପୋଲିସ ତାକୁ ଧରି ନେଲେ। ପଚରା ଉଚରା କଲାରୁ ସେ ପାଞ୍ଚ ଜଣଙ୍କ ନାଁ କହୁଛି। କିଏ କିଏ ପାଞ୍ଚ ଜଣ ସାମିଲ ଅଛନ୍ତି ବୋଲୁଛନ୍ତି।
କୋର୍ଟରେ କ'ଣ କିଏ ଜଣା ପଡ଼ୁଛି କି?
ଗୋଟେ ଘୁମୁରିଆ ଗୁଡ଼ାର ପିଲା ବୋଲି ଜଣାପଡ଼ୁଛି, ଆଉ ଗୋଟେ ଝିଲିମିଲିର ପିଲା ବୋଲି ଜଣାପଡ଼ୁଛି, ଆଉ ସେ ଯେଉଁ ଚୋରଟା ସେ ତ ଆମ୍ବଡ଼ା ଗୁଡ଼ାର ଜଣାପଡ଼ୁଛି। ଆଉ ଦୁଇ ଜଣ ଧରା ପଡ଼ୁନାହାନ୍ତି।
ଆପଣ କେମିତି ଦେଖିଲେ ମ୍ୟାଡ଼ାମ୍? ଆପଣ କେମିତି ଦେଖିଲେ ଚୋରି କର?
ଚୋରି କରିବା ବେଲେ 10ଟା ଖଣ୍ଡେ ହେବ, ମୋର ହଜବେଣ୍ଡ ଖାଇକିନା ଦୋକାନ ଆସିଲେ। ତାପରେ 10 ମିନିଟ୍ ପରେ ଗଲା ବେଳକୁ ମୁଁ ଗେଟ୍ଟା ଚାପା ହେଇଛି, ଆଉ ଗୋଟେ ଗେଟ୍ ଖୋଲା ଅଛି। ମୁଁ ଟିଭି ଦେଖୁଥିଲି ବସିକିନା, ମୋ ପିଲାମାନେ ମୋବାଇଲ ଦେଖୁଥିଲେ, ଅଲଗା ରୁମ୍ରେ ଥିଲେ ଝିଅ ପୁଅ। ହଠାତ୍ ଆସିକରି ଦାଣ୍ଡ କବାଟ ଜଣେ ଜଣେ ଛାତରେ ଚଢ଼ିଲେ। ମୁଁ ଫାଷ୍ଟ ଭାବିଲି କି ଏଇଟା ମାନେ କିଏ ଏମିତି ଆସିଥିବେ କୌଣସି କାମରେ, ଏମିତି ଷ୍ଟାର ଲାଇନ୍ କ'ଣ ବନେଇବା ପାଇଁ କି କ'ଣ କହିଥିବେ ବୋଲି ଗଲେ।
କ'ଣ?
ପରେ ଜାଣିଲି ଯେ ନାଇଁ, ତାଙ୍କ ପାଟି କଲା ପରେ ଯେତେବେଳେ ଦୌଡ଼ିଲେ ମୁଁ ଜାଣିଲି ଏଇଟା ଚୋର ବୋଲି। ଦିନ ତ ମୁଁ 10ଟା ଖଣ୍ଡେ ହେବ, କ'ଣ ଚୋର ଆସିବ ବୋଲି ଭାବୁଥିଲି ରାତି 10ଟା ଖଣ୍ଡେରେ। ଗଲା ବେଳକୁ ସେଇଟା ମାନେ ଏକା ଚୋରମାନେ।